ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆସନ୍ତା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ହେବାକୁ ଥିବା ବିଘ୍ନରାଜ ଗଜାନନଙ୍କର ପୂଜା କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଗଣପତି ଦେବତାଙ୍କର କେଉଁ ପ୍ରକାରର ନାମରେ ପୂଜା କରିବା ଦ୍ୱାରା ବର୍ଷଟି ସାରା ବ୍ୟକ୍ତିବିଶେଷ ଧନ, ଜନ, ଗୋପ, ଲକ୍ଷ୍ମୀରେ ପରିପୂର୍ଣ୍ଣ ରହିବ ଏବଂ ବ୍ୟକ୍ତିବିଶେଷ ନିକଟକୁ ଆସୁଥିବା ସମସ୍ତ ଦୁଃଖ କଷ୍ଟ କିପରି ଭାବରେ ବିଘ୍ନ ନାଶନ ଗଜାନନ ସମସ୍ତ ବିଘ୍ନକୁ ନାଶ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଭଲ ଭାବରେ ଦେଖିବେ, ମାସ ଅପ୍ରେଲ ମାସରୁ ଆରମ୍ଭ, କିନ୍ତୁ ପୂଜା ପରମ୍ପରା ଗଣପତିଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ପ୍ରଥମ ଗଣପତି ଦେବତାଙ୍କର ଆଗମନ, ତାପରେ ତାଙ୍କର ମା ଦୁର୍ଗାଙ୍କର ଆଗମନ, ତାପରେ ପରେ ମହାଲକ୍ଷ୍ମୀଙ୍କର ଏବଂ କାର୍ତ୍ତିକେଶ୍ୱରଙ୍କର, ଶ୍ୟାମାକାଳୀଙ୍କର, ଏମିତି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନୋ ହରି। ସର୍ବମଙ୍ଗଳ ନିମନ୍ତେ ଭାଦ୍ରବ ମାସର କୃଷ୍ଣ ପକ୍ଷ ଠାରୁ ଭାଦ୍ରବ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଜଗଜ୍ଜନନୀ ମଙ୍ଗଳାଙ୍କର ବା ଏ ବିଶ୍ୱର ମଙ୍ଗଳ ନିମନ୍ତେ ତପୋଇ ପୂଜା କରିଥିବା ସେଇ ମଙ୍ଗଳାଙ୍କର ପୂଜା କରାଯାଇଥାଏ। ତେଣୁ ମଙ୍ଗଳ ରୂପୀ ନାରାୟଣ ସମସ୍ତଙ୍କୁ ସୁଖରେ ରଖନ୍ତୁ। ସେଇ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜ ଗଣେଶଙ୍କର ପୂଜା କରାଯାଏ, ଯାହାକି ଏ ବର୍ଷ ସେପ୍ଟେମ୍ବର ମାସ ଆରମ୍ଭ ପୂର୍ବ ଦିନଟି 31 ଅଗଷ୍ଟ 2022 ମସିହା ବୁଧବାର ଦିନ ଏ ଧରାପୃଷ୍ଠରେ ପାଳନ କରାଯିବ ଏବଂ ବିଘ୍ନରାଜ ଗଣେଶଙ୍କର ପୂଜାଟି 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେସିସ୍ରେ କରିବାର ପ୍ରଥା ରହିଛି। ସରସ୍ୱତୀ ପୂଜା ଗୋଟିଏ ଦିନ, ଦୁର୍ଗା ପୂଜା ନବରାତ୍ର 9 ଦିନ, ପଞ୍ଚରାତ୍ର 5 ଦିନ, ତ୍ରିରାତ୍ର 3 ଦିନ, ଜାଗର ବା ଶିବ ଚତୁର୍ଦ୍ଦଶୀ ଗୋଟିଏ ଦିବସ, ଏକାଦଶୀ ବିଷ୍ଣୁଙ୍କର ପ୍ରିୟ ଗୋଟିଏ ଦିନ। କିନ୍ତୁ ବିଘ୍ନରାଜ ଗଣେଶଙ୍କର ଏହି ପୂଜା କାର୍ଯ୍ୟକ୍ରମଟି 31 ଅଗଷ୍ଟ ଠାରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ, ଅଘୋର ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଧରାପୃଷ୍ଠରେ ପାଳନ କରାଯାଏ ଏବଂ ଅଘୋର ଚତୁର୍ଦ୍ଦଶୀ ଦିବସରେ ମଧ୍ୟ ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଏ, ଅନନ୍ତ ବ୍ରତ ପାଳନ କରାଯାଏ ଏବଂ ଅଘୋରୀମାନେ ଏହି ଦିବସଟିକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ସମୟରେ, ପବିତ୍ର ଦିବସରେ ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ପ୍ରତ୍ୟେକ ଶିକ୍ଷା ଭିତ୍ତିକ ଅନୁଷ୍ଠାନ ଗୁଡ଼ିକରେ ବିଘ୍ନରାଜ ଗଣେଶଙ୍କର ମହା ଆଡ଼ମ୍ବର ଭାବରେ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥାବସ୍ତୁ କହିବାର ଉଦ୍ଦେଶ୍ୟ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବିଘ୍ନରାଜ ଗଣେଶଙ୍କର ଶରଣାଗତ ହୁଅନ୍ତୁ। ବିପଦରେ ଯଦି ଅଛନ୍ତି, ଧନଜନିତ ସମସ୍ୟା ଯଦି ରହିଛି, ଶିକ୍ଷାଜନିତ ସମସ୍ୟା ଯଦି ରହିଛି, ପାରିବାରିକ ସମସ୍ୟା ଯଦି ରହିଛି, ତେବେ ବିଘ୍ନରାଜ ଗଣେଶଙ୍କର ଶରଣାଗତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ବ୍ୟକ୍ତି ଗଣେଶଙ୍କର କେଉଁ ନାମରେ ପୂଜା କରିବା ଦ୍ୱାରା ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଏ ପବିତ୍ର ଗଣେଶ ଚତୁର୍ଥୀ ସମୟରେ ଗଣପତିଙ୍କର ଆଡ଼ମ୍ବରପୂର୍ଣ୍ଣ ପୂଜା କରିପାରିବେ ନାହିଁ, ସେମାନେ ଏହି ନାମ ଜପ କରିବା ଦ୍ୱାରା ମଧ୍ୟ ସେମାନଙ୍କୁ ଅନେକ ପ୍ରକାରର ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ଯେଉଁମାନେ ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ବିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଏକାଦଶ ଦିନାତ୍ମକ ଗଣପତି ପୂଜା କାର୍ଯ୍ୟକ୍ରମ ପାଳନ କରାଯାଉଛି, ଯେଉଁମାନେ ଏହି ପବିତ୍ର ପୂଜା ମହୋତ୍ସବରେ ଭାଗ ନେବାକୁ ଚାହାନ୍ତି, ସେମାନେ ଭାଗ ନେଇପାରିବେ ଏବଂ ଯେଉଁମାନେ ଉପସ୍ଥିତ ରହିପାରିବେ ନାହିଁ, ସେମାନେ କମେଣ୍ଟ ବକ୍ସରେ ନିଜର ନାମ, ଗୋତ୍ର ଏବଂ ପରିବାର ସଦସ୍ୟଙ୍କର ନାମ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ଗଣପତି କବଚ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଯେଉଁମାନେ ଗଣପତି ରୁଦ୍ରାକ୍ଷ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଗଣପତିଙ୍କର ପୂଜା ଦିବସରେ ଆପଣ ନିଜ ଗୃହରେ ରାଶି ଅନୁସାରେ ଉକ୍ତ ନାମକୁ ପାଠ କରି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଘ୍ନରାଜ ଗଣେଶଙ୍କର ଓମ୍ ଲମ୍ବୋଦରାୟ ନମ ଏହି ମନ୍ତ୍ର 108 ଥର ପାଠ କରନ୍ତୁ ଏବଂ ପୂଜା ଦିବସରେ ଶୁଦ୍ଧ ଶାକାହାରୀ ହୋଇ ଗଣପତିଙ୍କର ଆରାଧନା କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ବିଘ୍ନେଶ୍ୱରାୟ ନମ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଗୌରୀ ପୁତ୍ରାୟ ନମ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଗଜାନନାୟ ନମ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ବକ୍ରତୁଣ୍ଡାୟ ନମ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ବରଦ ମୂର୍ତ୍ତେ ନମ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ବିଘ୍ନ ହରତାୟ ନମ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ରିପୁଦାତାୟ ନମ ବା ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ରିଦ୍ଧିଦାତାୟ ନମ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ସୁଖକର୍ତ୍ତାୟ ନମ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ମଙ୍ଗଳଦାତାୟ ନମ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ସିଦ୍ଧିପରାୟ ନମ ଓ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ମୋଦକ ପ୍ରିୟାୟ ନମ। ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଏବଂ ପରିବାର ମଧ୍ୟରେ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।